ଆସନ୍ତା ସପ୍ତାହରୁ ଏସ୍ସିବି ମେଡିକାଲ ପାଇଁ ଆରମ୍ଭ ହେବାକୁ ଯାଉଛି ଉଚ୍ଛେଦ ପ୍ରକ୍ରିୟା। କେଉଁ କେଉଁ ଅଞ୍ଚଳରେ ଉଚ୍ଛେଦ ହେବ, ସେ ନେଇ ଦ୍ୱିତୀୟ ପର୍ଯ୍ୟାୟ ସର୍ଭେ ଆରମ୍ଭ କରିଛି କଟକ ଜିଲ୍ଲା ପ୍ରଶାସନ। କିନ୍ତୁ ଗତ 2 ଦିନ ହେବ ଜିଲ୍ଲାପାଳଙ୍କ ଜୋବ୍ରା ଅଞ୍ଚଳ ପରିଦର୍ଶନ ଯୋଗୁଁ ସ୍ଥାନୀୟ ବାସିନ୍ଦାଙ୍କୁ ଘାରିଛି ଉଚ୍ଛେଦ ଭୟ।
ଏସ୍ସିବି ମେଡିକାଲର ନବନିର୍ମାଣ ସହ ଗମନାଗମନ ପାଇଁ କରାଯିବ ସୁବିଧା। ଏଥିପାଇଁ ବ୍ୟାପକ ଅଞ୍ଚଳରେ ଆରମ୍ଭ ହେବାକୁ ଯାଉଛି ଉଚ୍ଛେଦ କାର୍ଯ୍ୟ। କେତେ ଅଞ୍ଚଳରୁ ଲୋକଙ୍କୁ ଉଚ୍ଛେଦ କରାଯିବ, ସେ ନେଇ ସର୍ଭେ ଆରମ୍ଭ କରିଛି କଟକ ଜିଲ୍ଲା ପ୍ରଶାସନ। 2 ଦିନ ହେଲା ଜୋବ୍ରା ଅଞ୍ଚଳ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ। ଆଗକୁ ଏହି ସ୍ଥାନରେ ଉଚ୍ଛେଦ ହେବ ବୋଲି ଆଶଙ୍କା କରୁଛନ୍ତି ସ୍ଥାନୀୟ ଲୋକେ। କଟକରେ ଏକ ବୃହତ ପ୍ରକଳ୍ପ ପାଇଁ ଲୋକେ ଜାଗା ଛାଡ଼ିବାକୁ ରାଜି ଅଛନ୍ତି, କିନ୍ତୁ ଉଚ୍ଛେଦ ପୂର୍ବରୁ ଥଇଥାନ ପାଇଁ ଦାବି କରିଛନ୍ତି ଜୋବ୍ରା ବାସିନ୍ଦା।
700ରୁ 1000 ପରିବାର ଅଛନ୍ତି ଏଇ ଆମର ଲିଜ୍ ଜମିରେ, କିନ୍ତୁ ସବୁ ରହିଗଲେଣି 100 ବର୍ଷ ଉର୍ଦ୍ଧ୍ୱ। ଏତେ ବର୍ଷ ପରେ ଏ ଯେଉଁ ଜିନିଷ ହେଉଛି, ସରକାର କେଉଁଠି ନିଷ୍ପତ୍ତି ନେବେ, ଯଦି ଜାଗା କେଉଁଠି ଦେବେ, କ'ଣ କରିବେ, କଲେ ଆମେ ତାପରେ ଚିନ୍ତା କରିବୁ କ'ଣ କରିବାକୁ ପଡ଼ିବ।
ଲୋକ ତ ସହଯୋଗ କରିବେ, ଭଲ କାମଟା ବି ହେଉଛି, ଲୋକ ସମସ୍ତେ ସହଯୋଗ କରିବେ। ଟାଇମ୍ଟା ଏତେ କମ୍ ସମୟ ଭିତରେ ଯେଉଁଟାକି ଲୋକ ଟିକେ ହଇରାଣ ହରକତ ହେବେ।
ଜୋବ୍ରାର ଏକ ବ୍ୟାପକ ଅଞ୍ଚଳକୁ ଜଳସେଚନ ବିଭାଗ ଲୋକଙ୍କୁ ଲିଜ୍ ସୂତ୍ରରେ ପ୍ରଦାନ କରିଛି। ଦୀର୍ଘ ବର୍ଷ ହେଲା ଏଠାରେ ପକ୍କା ଘର କରି ହଜାର ହଜାର ଲୋକ ରହିଆସୁଛନ୍ତି। ତେଣୁ ଏଠାରେ ଥିବା ସରକାରୀ ଜମିକୁ ନିଜ ଅକ୍ତିଆରକୁ ଆଣି ସେଠାରେ ମାର୍କେଟ କମ୍ପ୍ଲେକ୍ସ କରିବା ଯୋଜନା କରିଛି ଜିଲ୍ଲା ପ୍ରଶାସନ। ଫଳରେ ଏହି ଅଞ୍ଚଳରେ ମଧ୍ୟ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ ବୋଲି ସ୍ପଷ୍ଟ ହୋଇଛି। ଏଥିପାଇଁ ସହଯୋଗ କରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି କଟକ ଜିଲ୍ଲାପାଳ।
ଯେଉଁ ଘରଗୁଡ଼ିକ ଅଛି, ସେ ଘରର ପାଇଁ ତାକୁ ସ୍ଥାନାନ୍ତରିତ କରିବା ପାଇଁ, ଯେଉଁଠି ଲୋକମାନେ ରହୁଛନ୍ତି ତାଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଆମେ ଭିତ୍ତିଭୂମି ପ୍ରସ୍ତୁତ ହେଉଛି। ଜଗତପୁର ଏରିଆରେ ଆମର ସେ କାର୍ଯ୍ୟ CMC କରୁଛନ୍ତି ଏବଂ ଯେଉଁ ଦୋକାନୀ ଭାଇମାନେ ଏଠି ଅଛନ୍ତି, ତାଙ୍କୁ ମଧ୍ୟ ଆମେ ତାଙ୍କର ବ୍ୟବସାୟ କରିବା ପାଇଁ ସ୍ଥାନ ନିରୂପଣ କରୁଛୁ।
ଜୋବ୍ରା ଅଞ୍ଚଳରେ ପ୍ରାୟ 70% ଘର ଲିଜ୍ ସୂତ୍ରରେ ଦିଆଯାଇଥିବା ଜମି ଉପରେ ତିଆରି ହୋଇଛି। ଏହି ଉଚ୍ଛେଦ ପ୍ରକ୍ରିୟାରେ ଜୋବ୍ରାର କେଉଁ କେଉଁ ସାହି ଆସୁଛି, ତାହା ସର୍ଭେ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମହାନ।